Hello, hi friends, welcome back to my channel Odisha Odia Food Express. ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ବନେଇବା ଶ୍ରୀ ଗଣେଶଜୀଙ୍କ ପାଇଁ ଲଡ଼ୁ, ମୋଦକ ଲଡ଼ୁ ଆଜି ବନେଇବା। ସେଥିପାଇଁ ମୁଁ ନେଇଛି ଅମୁଲ ପାଉଡ଼ର, ମିଲ୍କ ପାଉଡ଼ର, ଏଇଟା ବେସନ, ବେସନ ହାଫ୍ କପ୍। ଫାଷ୍ଟ ନେଇଛି ଏଇଟା ସୁଜି ହାଫ୍ କପ୍, ତାପରେ ମୁଗ ଡାଲି ହାଫ୍ କପ୍। ଏଇଟା ମୁଗ ଡାଲି ହାଫ୍ କପ୍ ନେଇଛି। ଏଇଟା ଚିନି ଆଉ ଦୁଇଟି ଗୁଜୁରାତି। ଦେଖନ୍ତୁ ସାଙ୍ଗମାନେ, ତାପରେ ନେଇଛି ଚୋପା ଛଡ଼ା ଯାଇଥିବା ରାଶି, ରାଶି ବି ହାଫ୍ କପ୍ ହେବ, ଛୋଟ କପ୍ରେ ହାଫ୍ କପ୍। ଏଇସବୁ ଇନଗ୍ରିଡ଼ିଏଣ୍ଟକୁ ନେଇକି ଆମେ ବନେଇବା ଆଜି ଗଣେଶଜୀଙ୍କ ପାଇଁ ଲଡ଼ୁ। ଦେଖନ୍ତୁ, ଫାଷ୍ଟ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହୋଇଗଲାଣି। ଏବେ ସେଥିରେ ମୁଗ ପକାଇଦେବା, ମୁଗ ଭାଜିଦେବା ଆଗ। ଦେଖନ୍ତୁ, ଫାଷ୍ଟ ମୁଗ ଭାଜିକି ବାହାର କରିଦେଲେ। ଏବେ ସେଇ କଡ଼େଇରେ ଆମେ ରାଶି ଭାଜିକି ବାହାର କରିଦେବା। ରାଶିଟା ଭାଜିଲା ବେଳେ ସାଙ୍ଗମାନେ ସିମ୍ କରିକି ଭାଜିବେ, ଗ୍ୟାସ୍ ହାଇ କରିବା ଦରକାର ନାହିଁ। ଦେଖନ୍ତୁ, ରାଶି ଭାଜି ହେଇଗଲା, ବାହାର କରିଦେଲେ, ହେଇଗଲା ରାଶି। ଏବେ କଡ଼େଇରେ ଟିକେ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଆମେ ସେଇଥିରେ ସୁଜି ପକାଇକି ଭାଜିକି ବାହାର କରିଦେବା। ମୁଁ ଟିକେ ରିଫାଇନ୍ ଅଏଲ୍ ଦେଇ ଦେଇଥିଲି। ସେଥିରେ ସୁଜି ପକାଇକି ଭାଜିକି ବାହାର କରିଦେବା। ସୁଜି ଭାଜି ହେଇଗଲାଣି। ଆମେ ଏବେ ସୁଜିକୁ ବାହାର କରିଦେବା, ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଫାଷ୍ଟ ଏଇ ଗ୍ରାଇଣ୍ଡର ଜାର୍ରେ ପକାଇକି ଆମେ ମୁଗ ଡାଲିକୁ ବାହାର ଗ୍ରାଇଣ୍ଡିଙ୍ଗ କରିଦେବା। ମୁଗ ଡାଲି ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଭଜା ମୁଗ ଡାଲି ସାଙ୍ଗମାନେ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବାଉଲକୁ ବାହାର କରିଦେଲେ। ତାପରେ ସେଇ ଜାର୍ରେ ଆମେ ଚିନିକି ଭାଜିକି ବାହାର କରିଦେବା। ଦୁଇଟା ଗୁଜୁରାତି, ଗୁଜୁରାତିଟେ ମୁଁ ଛେଚିକି ଫଟେଇ ଦେଲି, ତା ଦେହରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଅଧା ଦରଦରା ଛେଚିଦେଲି, ତାପରେ ପକାଇଦେଲି। ଅଳ୍ପ କିଛି ଗୋଲମରିଚ ପକାଇଦେବା। ଏସବୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି, ଗୁଜୁରାତି ଆଉ ଗୋଲମରିଚକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚିନି ପାଉଡ଼ର ବନିଗଲା। ତାକୁ ଗୋଟେ ବାଉଲକୁ ଆମେ ବାହାର କରିନେବା। ଚିନି ସବୁ ଲାଗିଯାଇଥିଲା, ବାହାର କରିଦେଲି ଭଲସେ। ଏବେ ଆମେ ସେଇ ଜାର୍ରେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିନେବା। ସୁଜି ଟିକେ ବଡ଼ ଦାନା ସୁଜି ଥିଲା, ମୁଁ ସେଥିପାଇଁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଭଜା ହେଇଯାଇଥିଲା, ଏବେ ଗ୍ରାଇଣ୍ଡିଙ୍ଗ ହେଲେ ଭଲସେ ପାଉଡ଼ର ହେଇଗଲା। ସୁଜି ପାଉଡ଼ର ବନିଗଲା। ଆମେ ସୁଜି ପାଉଡ଼ରକୁ ବାହାର କରିଦେବା ଗୋଟେ ବାଉଲରେ। କଡ଼େଇ ବସେଇଲେ ସେଥିରେ କିଛି ରିଫାଇନ୍ ଦେଇଦେବା। ଆପଣ ରିଫାଇନ୍ ଜାଗାରେ ଘିଅ ପକାଇବେ, ବହୁତ ଭଲ ସ୍ମେଲ୍ ହେବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆମେ ସେଇ ଘିଅରେ ପକାଇଦେବା ସୁଜି। ବେସନଟା ଭାଜି ନଥିଲି ସାଙ୍ଗମାନେ, ବେସନ ପକାଇଦେଲି, ଭାଜି ବାହାର କରିଦେବା। ବେସନଟା ଭାଜି ନଥିଲି, ବେସନ କଞ୍ଚା ରହିଯିବ, ବାରମ୍ବାର ଚଲେଇବେ, ଭଲସେ ଭାଜିବେ। ଦେଖନ୍ତୁ, ବେସନ ଭାଜି ହେଇଗଲା। ମୁଁ ରିଫାଇନ୍ ଦେଇକି ବେସନଟା ଭାଜିଲି, ଆପଣ ଚାହିଁଲେ ଗୁଆ ଘିଅରେ ଭାଜିପାରିବେ। ଭଲସେ ଭାଜି ହେଇଗଲା। ଆମେ ଗୋଟେ ବାଉଲକୁ ବାହାର କରିନେବା ଏ ବେସନକୁ। ଦେଖନ୍ତୁ, ବେସନ ଭାଜି ହେଇକି କେମିତି କଲର୍ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ଏଇସବୁ ରେଡ଼ି ହେଇଗଲା। ଆମେ ଏବେ ବନେଇବା ଲଡ଼ୁ। କଡ଼େଇରେ ଅଳ୍ପ କିଛି ହାଫ୍ କପ୍ ପାଣି ନେଇଯିବା। ପାଣି ଭଲସେ ଫୁଟିଗଲେ ଆମେ ସେଇଥିରେ ଚିନି 3 ଚାମଚ ପକାଇବା। ଦେଖନ୍ତୁ, ମୁଁ ଆଣିଲି ଏବେ ଚିନି 3 ଚାମଚ। 3 ଚାମଚ ଚିନି ପକାଇଦେଲେ। ଚିନିଟା ପାଣିରେ ମେଲ୍ଟ କରିଯିବ। ତାପରେ କିଛି ସମୟ ଫୁଟେଇ ଦେବା ତାକୁ। ଏମିତି ବାରମ୍ବାର ଚଲେଇକି ଦେଖିବା। ତାର ପରି, ସୂତା ପରି ଅଠା ହେବନି, ଅଳ୍ପ ଟିକେ ହାତକୁ ଟିକେ ଚିପ୍ ଚିପ୍ ଲାଗିବ। ସେମିତି ଅବସ୍ଥାରେ ଆମେ ପକାଇବା ସବୁ ପାଉଡ଼ରକୁ। ଧୀରେ ଧୀରେ ଆମେ ଗୋଟେ ପରେ ଗୋଟେ ପାଉଡ଼ରକୁ ପକାଇକି ମିକ୍ସ କରିବା। ଦେଖନ୍ତୁ, ଏବେ ଚିପ୍ ଚିପ୍ ହେଇକି ଠିକ୍ ହେଇଗଲାଣି। ଆମେ ଫାଷ୍ଟ ସୁଜି ପାଉଡ଼ର ପକାଇଦେବା। ସୁଜିରେ ଯେଉଁ ପାଉଡ଼ର ପକାଇଥିଲେ, ବନେଇଥିଲେ, ସେଇ ପାଉଡ଼ରଟା ଏବେ ଫାଷ୍ଟ ପକାଇଦେଲି। ଭଲସେ ମିକ୍ସ ହେଇଗଲା। ସାଙ୍ଗମାନେ, ମୁଁ ଆଉ ଥରେ କହିନେଉଛି, ଆପଣ ଅଏଲ୍ ଜାଗାରେ ଗୁଆ ଘିଅ ପକାଇବେ, ବହୁତ ଭଲ ହେବ। ଆମେ ଗୁଆ ଘିଅ ୟୁଜ୍ କଲେ ଆମ ସମସ୍ତଙ୍କର ଗ୍ୟାଷ୍ଟ୍ରାଇଟ୍ ଗ୍ୟାସ୍ ହେଇଯାଉଛି। ସେଥିପାଇଁ ଆମେ ସବୁବେଳେ ରିଫାଇନ୍ ଅଏଲ୍ ବେଶୀ ୟୁଜ୍ କରୁଛୁ। ଦେଖନ୍ତୁ, ଏବେ ମୁଗ ପାଉଡ଼ର ପକାଇଦେଲି। ସୁଜି ମିକ୍ସ ହେଇଯାଇଥିଲା, ଏବେ ମୁଗ ପାଉଡ଼ର ପକାଇଦେଲି। ମୁଗ ପାଉଡ଼ର ଭଲସେ ମିକ୍ସ ହେଇଗଲେ ଆଉ ଟିକେ ଅଏଲ୍ ଦେଇଦେବା। ଭଲସେ ଧରୁନି ଅଠା। ଦେଖନ୍ତୁ, ଶୁଖା ଶୁଖା ଲାଗୁଥିଲା, ସେଥିପାଇଁ ଆଉ ଟିକେ ମୁଁ ଅଏଲ୍ ପକାଇଦେଲି। ଏବେ ମୁଁ ବେସନ ପକାଇଦେଲି। ଭଲସେ ସବୁକୁ ମିକ୍ସ କରିଦେବା, ନହେଲେ ଗୋଟା ଗୋଟା ହେଇକି ରହିଯିବ, ଟେଳା ପରି ହେଇଯିବ। ସବୁ ଭଲସେ ମିକ୍ସ କରିବା। ଆପଣ ଯଦି ସ୍ପାଚୁଲା ୟୁଜ୍ କରୁଥିବେ, ସେଇ ସ୍ପାଚୁଲା ପ୍ଲାଷ୍ଟିକ୍ ଯେଉଁଟା ମିଳୁଛି ଏବେ ଅନଲାଇନ୍ରେ ତ ମଗେଇଦେଲେ ବି ଭଲ ହେବ, ସେଥିରେ ଭଲସେ ମିକ୍ସ ହେଇଯିବ। ଏବେ ଆମେ ସେ ଚିନି, ଗୋଲମରିଚ ଆଉ ଗୁଜୁରାତି ପାଉଡ଼ରକୁ ମିକ୍ସ କରିଦେବା। ଦେଖନ୍ତୁ, ଚିନି ରହିଯାଇଛି ବାଉଲରେ, ଆମେ ସବୁ ତା ଦେହରେ ଖସେଇକି ବାହାର କରିନେବା। ଭଲସେ ମିକ୍ସ କରିଦେବା। ଏବେ ପକାଇଦେବା ରାଶି। ରାଶି ଭଲସେ ମିକ୍ସ ହେଇଗଲା। ମୁଁ ଏବେ ହାତରେ ଗୋଲ ଗୋଲ କରି ଲଡ଼ୁ ବନେଇ ନେବି। ବହୁତ ଜୋରେ ଗରମ ଅଛି, ସେଥିପାଇଁକି ମୋ ହାତରେ ଏ ଗ୍ଲୋଭ୍ସଟା ଲଗେଇକି କଲି। ଆପଣ ତେଲ କିମ୍ବା ଘିଅ ହାତ ହେଇକି ଲଡ଼ୁ ବନେଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଲଡ଼ୁ ବନିଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।